ପେନ୍ଥା ପେନ୍ଥା ହୋଇ ଝୁଲୁଛି ବିନ୍, ଜମିରେ ହସୁଛି ଲାଲ ଟହଟହ ଟମାଟୋ, ଗଛରେ ଫଳିଛି ମିଠା ମକା, ଆଉ ବନ୍ଧାକୋବିକୁ ଖୁସି ମନରେ କ୍ଷେତରୁ କାଟୁଛି ଚାଷୀ। ଏସବୁକୁ ଛାଡ଼ି କ୍ଷେତରେ ହେଉଛି ଆଳୁ, ବାଇଗଣ, ଫୁଲକୋବି, ମୂଳା, ଗାଜର, ବ୍ରୋକଲି ଭଳି ଅନେକ ପନିପରିବା।
ଆମେ ପ୍ରାୟ 10 ଜଣ ମିଶିକି ପ୍ରାୟ 10-11 ଏକର ହେବ, ସେ ଭିତରେ ଆମେ ଚାଷ କରୁଛୁ।
ITDA ସଂସ୍ଥାରୁ ସହାୟତା ଦେବାରୁ ଆମେ କୋବି, ମଟର, ମକା, ବାଇଗଣ, ବ୍ରୋକଲି ଏସବୁ ସହାୟତା ପାଇକି ଆମେ ଚାଷ କରୁ।
ସମୁଦ୍ର ପତନଠାରୁ ପ୍ରାୟ 4000 ଫୁଟ ଉଚ୍ଚରେ ଥିବା ଫୁଲବାଣୀ, ଖଜୁରୀପଡ଼ା ଏବଂ ଫିରିଙ୍ଗିଆ ବ୍ଲକରେ ଏବେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି। ପାହାଡ଼ ପର୍ବତ ଘେରା କନ୍ଧମାଳ ଜିଲ୍ଲାର ଢିପ ଜମିରେ ଫଳୁଛି ଏସବୁ। ଭଲ କରି ଦେଖନ୍ତୁ କିଭଳି ଖରାଦିନେ ବି ସବୁଜିମାରେ ଭରିଯାଇଛି ଏସବୁ ଜମି।
ଆଗ ଯାଉଥିଲେ ମୂଲିଆ କିମ୍ବା ଦାଦନ ଖଟି ଦେଶ ବିଦେଶରେ ଯାଉଥିଲେ, କିନ୍ତୁ ବର୍ତ୍ତମାନ ଆମେ ଏବେ ଏଇ ଚାଷକୁ ଧରିକି ସାର୍ମାନେ ଯେତେବେଳେ କହିଲେ ଆମେ କିଛି ବାହାରକୁ ଯାଉନୁ, ଚାଷରେ ଖଟି ଦୁଇ ପଇସା ଆମେ ରୋଜଗାର କରୁ।
କନ୍ଧମାଳ ଜିଲ୍ଲାର ଚାଷ ଜମିକୁ ଜଳସେଚନର ବିଶେଷ ସୁବିଧା ନାହିଁ। ତେଣୁ ଏଠିକାର ଚାଷୀ ପ୍ରାୟତଃ ବର୍ଷା ଜଳ ଉପରେ ନିର୍ଭର କରିଥାନ୍ତି। ବିଶେଷ କରି ଚାଷୀମାନେ ବର୍ଷାଦିନିଆ ଫସଲ କରୁଥିବା ବେଳେ ଅନ୍ୟ ସମୟରେ ଜମି ପଡ଼ିଆ ରହିଥାଏ। ଏବେ କିନ୍ତୁ ସେହି ସ୍ଥିତି ଆଉ ନାହିଁ। ଜୀବିକା ମିଶନ ଯୋଜନା ସହାୟତାରେ ଚାଷୀମାନେ ଟାଙ୍ଗରା ଭୂଇଁରେ ପନିପରିବା ଚାଷ କରି ଭଲ ରୋଜଗାର କରୁଛନ୍ତି।
ITDA ସହାୟତାରେ ବ୍ରୋକଲି ଚାଷ ପ୍ରଥମେ ମୁଁ ଫୁଲବାଣୀ ବ୍ଲକରେ କରିଥିଲି। ତାପରେ ମିଠା ମକା ବି ପ୍ରଥମ ମୁଁ କରିଛି। ଭଲ ଆୟ ହେଉଛି ମିଠା ମକାରୁ। ଆଉ ବ୍ରୋକଲି ପ୍ରଥମ ପ୍ରଥମ ବିକିବା ପାଇଁ ବହୁତ କଷ୍ଟ ହେଲା, କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ମୁଁ ଲିଫଲେଟ୍, ଆମର ଯେଉଁ ପ୍ରଧାନ ସହାୟତାର ଲିଫଲେଟ୍ ବନେଇଦେଲେ, ତାପରେ ମୁଁ ତାକୁ ନେଇକି ବିକ୍ରି ବଟା କଲି। ତ ଫୁଲବାଣୀରେ ପ୍ରଥମେ ପ୍ରଥମେ କଷ୍ଟମର ସଂଖ୍ୟା କମ୍ ଥିଲା, କିନ୍ତୁ ବର୍ତ୍ତମାନ 200-300 ପର୍ଯ୍ୟନ୍ତ ବଢ଼ିଗଲାଣି। ଆଉ ପ୍ରଥମ ପ୍ରଥମ ତ 4-5 କେଜି ହିଁ ବିକ୍ରି ହେଉଥିଲା, ଏଇଟା କ'ଣ କ'ଣ ବୋଲି ଲୋକ ପଚାରୁଥିଲେ, କିନ୍ତୁ ବର୍ତ୍ତମାନ ବ୍ରୋକଲିର ଡିମାଣ୍ଡ ଏମିତି ବଢ଼ିଯାଇଛି, ଲୋକ ଖୋଜି ବୁଲୁଛନ୍ତି ବର୍ତ୍ତମାନ।
ପଛୁଆ ଜିଲ୍ଲା ଭାବେ ପରିଗଣିତ ହେଉଥିବା କନ୍ଧମାଳର ଲୋକମାନେ ଏବେ ଆତ୍ମନିର୍ଭରଶୀଳ ହେବାରେ ଲାଗିଛନ୍ତି। ବିଭିନ୍ନ ଉପାୟରେ ଢିପ ଜମିକୁ ଜଳସେଚିତ କରି ଫସଲ ଅମଳ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି।
ଆମେ ସବୁ ଯାକ ମିଶିକି ବର୍ତ୍ତମାନ ଆମେ ଲକ୍ଷ ଟଙ୍କା ଉପରେ ଆମେ ଲାଭବାନ ହେଉଛୁ।
ଆମେ ଚାଷ 2-3 ଏକର କରୁଛୁ। ଆଗରୁ କରୁଥିଲୁ, କିନ୍ତୁ ଏତେ ଭଲସେ ଚାଷ ହେଉନଥିଲା। ଏବେ ITDA ସୁବିଧା ପ୍ରଧାନ ସହଯୋଗ କରୁଛି। ତାପରେ ଟ୍ରେନିଂ ହିସାବରେ ବି ସେମାନେ ମାସକୁ ମାସ ଆସିକି ବତାଉଛନ୍ତି, କହୁଛନ୍ତି ସାର କେମିତି ଦେବେ, ଔଷଧ କେମିତି ଦେବେ, କେଉଁ ଗଛକୁ କ'ଣ ପୋକ ଲାଗିଛି। ଏବେ ଆମେ ବର୍ଷକୁ 30-40 ହଜାର ଇନକମ୍ କରୁଛୁ।
ଦିନେ ଯେଉଁ ଜମିରେ ଚାଷ ହୋଇପାରୁନଥିଲା, ଆଜି ସେଇ ଜମି ସବୁଜିମାରେ ଭରିଯାଇଛି।
ଏ ଅଞ୍ଚଳର ଲୋକମାନେ ବିଶେଷ ଚାଷ ପ୍ରତି ଧ୍ୟାନ ଦେଉନଥିଲେ। ଆମେ ତ ମୋଟିଭେଟ୍ କରିକି ଆଜି 50 ଏକର ପାଖାପାଖି ଜମି ଏଠାରେ ଚାଷ ହୋଇପାରୁଛି ଏବଂ ଫୁଲବାଣୀ ମାର୍କେଟକୁ ସମ୍ପୂର୍ଣ୍ଣ ଭାବେ ପରିବା ଯୋଗାଉଛନ୍ତି ଏମାନେ ଏବଂ ଗୋଟେ ଗୋଟେ ଚାଷୀ ଲକ୍ଷରୁ 1.5 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରିପାରିଛନ୍ତି ଏଇ ସିଜିନରେ।
କରୋନା ମହାମାରୀ ସମୟରେ ଅନେକ ଲୋକ ଅଭାବ ଅନଟନରେ ରହୁଥିବା ବେଳେ ଫୁଲବାଣୀର ଚାଷୀମାନେ କ୍ଷେତରେ ଖଟି ରୋଜଗାର କରିବାକୁ ସକ୍ଷମ ହୋଇଛନ୍ତି। ଫଳରେ ଚାଷୀମାନଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୋଇପାରିଛି।
ବର୍ଷକୁ ପ୍ରାୟ ଆମର 80,000, 90,000, ଲକ୍ଷେ ବି ହେଉଛି। ପରିବାର ପ୍ରତିପୋଷଣ ପାଇଁ ବହୁତ ସୁବିଧା ହେଉଛି, ପିଲାମାନଙ୍କ ପାଠ ପଢ଼ାରେ ବହୁତ ସାହାଯ୍ୟ ସହଯୋଗ ହେଉଛି। ଭୋଜି ଅନ୍ୟାନ୍ୟ ଖୁସିଆ କାମରେ ମଧ୍ୟ ଆମେ ମାନେ ଆଉ ଖର୍ଚ୍ଚ ପାଇଁ ଆମେ ଆଉ ଚିନ୍ତା କରୁନୁ ସାର୍।
4000 କୃଷକ ଆମେ ଆଇଡେଣ୍ଟିଫାଏ କରିଥିଲୁ ଏବଂ ଏଥର ପ୍ରାୟ ଆମେ ସବୁ 4000ରୁ ଅଧିକ ଲୋକଙ୍କୁ ଆମେ ସହାୟତା ପ୍ରଦାନ କରିବାକୁ ସକ୍ଷମ ହେଇଛୁ। ଏପର୍ଯ୍ୟନ୍ତ ସୁଦ୍ଧା ଆମର ପ୍ରାୟ ଆମେ 60 ଲକ୍ଷ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ମଞ୍ଜି ଏବଂ ସାର, ପ୍ଲାଣ୍ଟିଂ ମ୍ୟାଟେରିଆଲ ଏବଂ ସେମାନଙ୍କ କୃଷି ଯନ୍ତ୍ରପାତିରେ ଆମର ଖର୍ଚ୍ଚ ହେଇଛି ଏବଂ ଆହୁରି ଅଧିକ ବଜେଟ୍ ଆମେ ରଖିଛୁ ଆଗାମୀ ବର୍ଷମାନଙ୍କ ପାଇଁ, ଯେମିତି ତାଙ୍କର କୃଷି ଯନ୍ତ୍ରପାତି ଆମେ ଏବେ ଦେବୁ ଏବଂ ଜଳସେଚନ ପାଇଁ କେମିତି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ମାନେ ଡଗ୍ ୱେଲ୍ ମଧ୍ୟ କିଛି ଆମେ ନେଇଛୁ MGNRGSରେ।
କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।